ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 6 ତାରିଖ, ବୁଧବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ଦେଶ ବିଦେଶର ଖବର, କ'ଣ ରହିଛି ମନୋରଞ୍ଜନର ଖବର ଏବଂ କ'ଣ ରହିଛି କ୍ରୀଡ଼ା ଖବର, ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମରେ। ଆଜି ସକାଳେ ଘରେ ପହଞ୍ଚିଥିବା ଖବରକାଗଜ ସମ୍ପର୍କରେ ଆମେ ଜାଣିବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠାରେ, ତେବେ ସେଥିରେ ଏକ ବଡ଼ ଖବର ସ୍ଥାନ ପାଇଛି। ଜାତୀୟ ଖାଦ୍ୟ ସୁରକ୍ଷା କ୍ରିୟାନ୍ୱୟନରେ ଓଡ଼ିଶା 1 ନମ୍ବର, ଏଭଳି ଏକ ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ ଏକ ଦୁଃଖଦ ଖବର ସ୍ଥାନ ପାଇଛି, ଆଉ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ବିଜେପି କଲେଜ ଛାତ୍ରୀ ରୁଚିକାଙ୍କ ଆତ୍ମହତ୍ୟା ଘଟଣା ଏବେ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ମଙ୍ଗଳବାର ଆଉ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଆଚାର୍ଯ୍ୟ ବିହାର ଅଞ୍ଚଳରେ ଏକ ଘରୋଇ ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ଦେଶ ବିଦେଶ ପୃଷ୍ଠାରେ ଯଦି ମୁଖ୍ୟ ଖବର ଉପରେ କିଛି ନଜର ପକାଇବା, ତେବେ ସେଥିରେ ରହିଛି କ'ଣ ନା, ଚାପରେ ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତି, ନୁପୁର ଓ ଦୁର୍ନୀତିଖୋରଙ୍କ ବିରୋଧରେ ଟିପ୍ପଣୀରୁ ତୀବ୍ର ପ୍ରତିକ୍ରିୟା। ପ୍ରଧାନ ବିଚାରପତିଙ୍କୁ ଚିଠି, ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ମାମଲା ଶୁଣାଣିରୁ ବାଦ୍ ଦିଆଯାଉ। ସେଭଳି କର୍ଣ୍ଣାଟକ ହାଇକୋର୍ଟ ବିଚାରପତିଙ୍କୁ ବଦଳି ଧମକ। ଏଭଳି କିଛି ଖବର ରହିଛି ଦେଶ ବିଦେଶ ପୃଷ୍ଠା ସମାଜରେ। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ। ସମ୍ବାଦରେ ଯଦି ଆମେ ଦେଖିବା, ତେବେ ଦୁଇଟି ବଡ଼ ଖବର। ଗୋଟିଏ ହେଉଛି ଜାତୀୟ ଖାଦ୍ୟ ସୁରକ୍ଷା ରାଙ୍କିଙ୍ଗ ପ୍ରଥମ ସ୍ଥାନରେ ଓଡ଼ିଶା, ସେହି ଖବରଟି ହିଁ ସ୍ଥାନ ପାଇଛି। ଓଡ଼ିଶା ପଛକୁ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଙ୍ଗରେ ଓଡ଼ିଶା ଆଚିଭର୍ସ ବର୍ଗରେ ଥିଲା। ଷ୍ଟାର୍ଟଅପ୍ ରାଙ୍କିଙ୍ଗରେ ଓଡ଼ିଶା ଟପ୍ ପରଫର୍ମର ବର୍ଗରେ। କିଏ କେଉଁ ସ୍ଥାନରେ ତାର ଏକ ସୂଚୀ ମଧ୍ୟ ଦିଆଯାଇଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ, ଓଡ଼ିଶା 1 ନମ୍ବର, ଉତ୍ତରପ୍ରଦେଶ 2 ନମ୍ବର, ଆନ୍ଧ୍ରପ୍ରଦେଶ 3 ନମ୍ବର, ଗୁଜୁରାଟ 4 ନମ୍ବର। ଠିକ୍ ସେହିଭଳି ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ତେବେ ଆଜି ମାଟ୍ରିକ ଫଳ, ଏଭଳି ଏକ ଖବରଟି ସ୍ଥାନ ପାଇଛି। ୱେବସାଇଟ୍, SMS ଜରିଆରେ ଉପଲବ୍ଧ ହେବ, ଏହି ଖବରଟି ସ୍ଥାନ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ବା ମାଟ୍ରିକ, ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ଆଜି, ଆସନ୍ତାକାଲି ଲେଖାଯାଇଛି, ଅର୍ଥାତ୍ ଆଜି ବୁଧବାର ଦିନ 1ଟାରେ କଟକସ୍ଥିତ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ଏବେ ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠା ଯାହା ରହିଛି, ସେଥିରେ ଯଦି ଆମେ ଦେଖିବା, ତେବେ ପ୍ରଥମେ ସଂକ୍ଷେପରେ ଏକ ଖବର ରହିଛି, ବିଦେଶର ଖବରଟି। ସଙ୍କଟରେ ଜନସନ୍ ସରକାର। ବ୍ରିଟେନର ଅର୍ଥ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଳବାର ଇସ୍ତଫା ଦେବା ପରେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସରକାର ବିପଦରେ ପଡ଼ିଛନ୍ତି। ଉଭୟ ଅର୍ଥମନ୍ତ୍ରୀ ଋଷି ସୁନକ ଓ ସ୍ୱାସ୍ଥ୍ୟମନ୍ତ୍ରୀ ସାଜିଦ ଜାଭିଦ ପ୍ରଧାନମନ୍ତ୍ରୀଙ୍କ ପାଖକୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଏହା ପୂର୍ବରୁ ଜନସନ୍ ପୋଷ୍ଟରାଲ କେୟାର ଦାୟିତ୍ୱରେ ଥିବା ଜଣେ ପୂର୍ବତନ ମନ୍ତ୍ରୀଙ୍କ ପାଇଁ କ୍ଷମା ମାଗିଥିଲେ। ସେହିଭଳି ଆଉ ଯଦି ଦେଖିବା ଦେଶ ବିଦେଶ ପୃଷ୍ଠା ସମ୍ବାଦର ବଡ଼ ଖବର ହେଲା, ସୁପ୍ରିମକୋର୍ଟଙ୍କ ମନ୍ତବ୍ୟକୁ ସମାଲୋଚନା, ନୁପୁର ଶର୍ମାଙ୍କ ବିରୋଧରେ ଟିପ୍ପଣୀ ଲକ୍ଷ୍ମଣ ରେଖାର ଉଲ୍ଲଂଘନ। 15 ପୂର୍ବତନ ଜଜ୍, 77 ପ୍ରଶାସନିକ ଅଧିକାରୀ ଓ 25 ସେନା ଅଧିକାରୀଙ୍କ ସିଜେଆଇଙ୍କ ପାଖକୁ ଚିଠି, ମନ୍ତବ୍ୟ ପ୍ରତ୍ୟାହାର ପାଇଁ ଦୃଢ଼ ଦାବି। ଏବଂ ସେହି ପୃଷ୍ଠାର ଆଉ ଏକ ଖବର, ଦୁଇଟି ସ୍ପାଇସ୍ ଜେଟ୍ ବିମାନରେ ତ୍ରୁଟି, ଦିଲ୍ଲୀ ଦୁବାଇ ବିମାନର କରାଚିରେ ଜରୁରୀ ଅବତରଣ। ଏ ଖବରଟି ମଧ୍ୟ ଗତକାଲି ଚର୍ଚ୍ଚିତ ଖବର ଥିଲା, ସେହି ଖବରଟି ସ୍ଥାନ ପାଇଛି। ଇଏ ଥିଲା ସମ୍ବାଦ। ଏବେ ଆସନ୍ତୁ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାରେ ଦୁଇଟି ବଡ଼ ଖବର ସଂକ୍ଷେପରେ ସ୍ଥାନ ପାଇଛି। ଜାତିସଂଘ ନିରାପତ୍ତା ପରିଷଦରେ ସଂସ୍କାର ଜରୁରୀ, ଭାରତ ଓ ବ୍ରାଜିଲର ସଦସ୍ୟତା ସପକ୍ଷରେ ରୁଷ। ସେଭଳି ଦ୍ୱିତୀୟ ଖବରଟି ହେଲା, ଭାରତୀୟ ମୁଦ୍ରାର ଅବମୂଲ୍ୟାୟନ ଜାରି, ଟଙ୍କା ମୂଲ୍ୟ ରେକର୍ଡ ସ୍ତରକୁ ଖସିଲା, ଗୋଟିଏ ଡଲାରର ମୂଲ୍ୟ 79.36 ଟଙ୍କା। ସେହିଭଳି ଖାଦ୍ୟ ସୁରକ୍ଷା କାର୍ଯ୍ୟାନ୍ୱୟନ ଦେଶରେ ଓଡ଼ିଶା ଶ୍ରେଷ୍ଠ, ଓଡ଼ିଶା ସରକାରଙ୍କ ପଦକ୍ଷେପକୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶଂସା। ଯୋଗାଣ ବ୍ୟବସ୍ଥାକୁ ତ୍ରୁଟିଶୂନ୍ୟ କରିଛି ଡିଜିଟାଇଜେସନ୍, କେନ୍ଦ୍ରୀୟ ଯୋଜନା ଲାଗି ପୁଷ୍ଟିଯୁକ୍ତ ଚାଉଳ ଯୋଗାଣ, ନିଅଣ୍ଟିଆ ରାଜ୍ୟରୁ ଖାଦ୍ୟ ବଳକା ରାଜ୍ୟରେ ପରିଣତ, ଓଡ଼ିଶାର ରୂପାନ୍ତରଣକୁ ସ୍ୱୀକୃତି ଦେଇଛି WFO। Rome ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା, ରାଜ୍ୟର ସଫଳତା ଲାଗି ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ସେହିଭଳି ଆଉ ଏକ ଖବର ରହିଛି, ମାନ୍ଦାବସ୍ଥା ଅବସମ୍ଭାବୀ, ବିଶ୍ୱରେ ପୁଣି ଦେଖାଦେଇପାରେ 2008ର ସ୍ଥିତି, ବର୍ଷକ ମଧ୍ୟରେ ଅଧିକାଂଶ ରାଷ୍ଟ୍ରକୁ ଗ୍ରାସ କରିବ। କରୋନା ସହ ରୁଷ ୟୁକ୍ରେନ୍ ଯୁଦ୍ଧ ଅର୍ଥନୀତି ପାଇଁ ବିପଦ, ଆମେରିକା ଓ ୟୁରୋପୀୟ ରାଷ୍ଟ୍ର ହେବେ ଅଧିକ ପ୍ରଭାବିତ, ରୁଷ କଠୋର ନୀତି ଆପଣାଇଲେ ସ୍ଥିତି ଅଧିକ ବିଗିଡ଼ିବ, ଏଭଳି ଏକ ଖବର ସ୍ଥାନ ପାଇଛି। ଯଦି ଆମେ ସକାଳର ସକାଳର ପ୍ରଥମ ପୃଷ୍ଠାର ଆଉ କିଛି ଖବର ଉପରେ ଏବେ ଆସନ୍ତୁ ନଜର ପକାଇବା। ସକାଳର ପ୍ରଥମ ପୃଷ୍ଠା, ମୁଖ୍ୟମନ୍ତ୍ରୀଙ୍କ ଐତିହ୍ୟ ଜ୍ଞାନରେ ଇଟାଲୀ ଐତିହାସିକ ତଟସ୍ଥ। ନବୀନଙ୍କ ସହ ସମୟ ବିତାଇବା ମୋର ପରମ ସୌଭାଗ୍ୟ। ବିଶ୍ୱ ଐତିହ୍ୟ ସମ୍ପର୍କରେ ନବୀନଙ୍କ ଜ୍ଞାନ ଅତ୍ୟନ୍ତ ଗଭୀର। କେବଳ ଓଡ଼ିଶା କିମ୍ବା ଭାରତ ନୁହେଁ, ଐତିହ୍ୟ ସମ୍ପନ୍ନ ରୋମ୍ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜ୍ଞାନର ପଟାନ୍ତର ନାହିଁ। ଏପରି ବହୁତ କମ୍ ଲୋକ ଅଛନ୍ତି ଯେଉଁମାନଙ୍କର ବିଶ୍ୱର ବିଭିନ୍ନ ଦେଶର ଐତିହ୍ୟ ସମ୍ପର୍କରେ ପାଣ୍ଡିତ୍ୟ ହାସଲ କରିଛନ୍ତି। ମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭିନ୍ନ। ତାଙ୍କର ଇତିହାସ ଓ ଐତିହ୍ୟ ସଂକ୍ରାନ୍ତ ଜ୍ଞାନ ବାସ୍ତବରେ ଅତ୍ୟନ୍ତ ଗଭୀର। ତାଙ୍କ ପରି ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ସହ କିଛି ସମୟ ଅତିବାହିତ କରିଥିବାରୁ ନିଜକୁ ଭାଗ୍ୟବାନ ମଣୁଛି ବୋଲି କହିଛନ୍ତି ଇଟାଲୀର ପ୍ରସିଦ୍ଧ ଐତିହାସିକ। ତେଣୁ ଇ କିଛି ଖବର ଥିଲା ସକାଳର ପ୍ରଥମ ପୃଷ୍ଠା। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ଦେଶ ବିଦେଶ ପୃଷ୍ଠାରେ ସେ ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଟିପ୍ପଣୀକୁ ପୂର୍ବତନ ବିଚାରପତି ଅମଲାଙ୍କ ନିନ୍ଦା। ଲକ୍ଷ୍ମଣ ରେଖା ପାର କରିଛନ୍ତି ସୁପ୍ରିମକୋର୍ଟ। ନ୍ୟାୟିକ ମୂଲ୍ୟବୋଧ ସହ ମେଳ ଖାଉନି ସୁପ୍ରିମକୋର୍ଟଙ୍କ ମନ୍ତବ୍ୟ। ବିଚାରପତିଙ୍କ ମନ୍ତବ୍ୟ ନ୍ୟାୟପାଳିକା ପ୍ରତି କଳା ଦାଗ ସୃଷ୍ଟି କରିଛି। ନିର୍ଦ୍ଦେଶ ତୁରନ୍ତ ପ୍ରତ୍ୟାହାର କରିବାକୁ ଉଚିତ। ବିଚାରପତିଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିବା ବିପଜ୍ଜନକ, ଜଷ୍ଟିସ୍ ପାରଦିୱାଲା କହିଛନ୍ତି। ସେଭଳି ଉପସ୍ଥାପକଙ୍କୁ ଗିରଫକୁ ନେଇ ଦୁଇ ରାଜ୍ୟ ପୋଲିସ ମୁହାଁମୁହିଁ, ଏଭଳି ଏକ ଖବର ମଧ୍ୟ ସ୍ଥାନ ପାଇଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳର କ୍ରୀଡ଼ା ପୃଷ୍ଠାରେ। ରୁଟ୍ ଓ ବେୟାରଷ୍ଟୋଙ୍କ ଅପରାଜିତ ଶତକ, ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ ଡ୍ର। ଏକ ଫଟୋ ମଧ୍ୟ ସ୍ଥାନ ପାଇଛି, ଜୋ ରୁଟ୍ ଓ ଜନି ବେୟାରଷ୍ଟୋ ଦୁଇ ଜଣଙ୍କର ଫଟୋଟି ସ୍ଥାନ ପାଇଛି। ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଯଦି ଆମେ ଦେଖିବା ତେବେ ଗୋଟିଏ ବଡ଼ ଖବର ରହିଛି, ବିଲୋପ ପଥେ ହାତୀ, 10 ବର୍ଷରେ 784 ମୃତ, ଏଭଳି ଏକ ଖବରଟି ସ୍ଥାନ ପାଇଛି। ସେଭଳି ଏକ ଫଟୋ ରହିଛି, ଫଟୋରେ କ୍ୟାପସନ୍ ରହିଛି ବା ଶୀର୍ଷକ ରହିଛି, କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଏବଂ ଓଡ଼ିଶାର ସମସ୍ତ କୋଶଲବାଡ଼ି ସଂଗଠନ ପକ୍ଷରୁ ମଙ୍ଗଳବାର ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ। ତୃତୀୟ ଖବର ଯଦି ଦେଖିବା ତେବେ ଖାଦ୍ୟ ସୁରକ୍ଷା ଓଡ଼ିଶା ନମ୍ବର 1, ଏଭଳି କିଛି ଖବର ରହିଛି। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀର, ସେଥିରେ ଦେଖିବା, ସେଥିରେ ରହିଛି ନିର୍ଭୀକ ସ୍ୱର ହେବାକୁ ଚାହେଁ, ତେଜିଲା କାଳି ବିବାଦ, ଏଭଳି ଏକ ଖବରଟି ସ୍ଥାନ ପାଇଛି। ସୋସିଆଲ ମିଡ଼ିଆରେ ଟ୍ରୋଲ ଏବଂ ବିଭିନ୍ନ ଥାନାରେ ମାମଲା ରୁଜୁ ସତ୍ତ୍ୱେ ଫିଲ୍ମ ନିର୍ଦ୍ଦେଶିକା ଲୀନା ମାନି ମେକାଲେଇ ସବୁ ପ୍ରକାର ଫଳାଫଳକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି। କାହାକୁ ଭୟ ନ କରି ସେ ନିର୍ଭୀକର ଏକ ସ୍ୱର ହେବାକୁ ଚାହାନ୍ତି ବୋଲି କହିଛନ୍ତି। ଏବେ ଆସନ୍ତୁ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଯାହା ରହିଛି ବଡ଼ ଖବର ତାହା ହେଉଛି ଜାତୀୟ ଖାଦ୍ୟ ନିରାପତ୍ତା ର୍ୟାଙ୍କ ଓଡ଼ିଶା ନମ୍ବର 1। କେନ୍ଦ୍ର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଉନ୍ମୋଚନ କଲେ ରାଙ୍କିଙ୍ଗ ତାଲିକା। ରାଜ୍ୟରେ ପିଡିଏସ୍ ଚାଉଳ ଯୋଗାଣ ବ୍ୟବସ୍ଥା ସର୍ବୋତ୍ତମ, ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଯୋଗୁଁ ସମ୍ଭବ ହୋଇଛି, ଏକଥା କହିଛନ୍ତି ଅତନୁ ସବ୍ୟସାଚୀ ନାୟକ। ସେହିଭଳି ଆଜି ମାଟ୍ରିକ ଫଳ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ। ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ଏବେ ଆସନ୍ତୁ ନଜର ପକାଇବା। ପ୍ରମେୟର ଦୁନିଆ ପୃଷ୍ଠା ଯାହା ରହିଛି ପ୍ରଥମ ବଡ଼ ଖବର, ପିଲାଙ୍କୁ ଦିନ 12ଟା ଯାଏଁ ଶୁଆଉଛନ୍ତି। ଶ୍ରୀଲଙ୍କାର ଖବରଟି ରହିଛି, ମହଙ୍ଗା ମାଡ଼ରେ ଛଟପଟ ଶ୍ରୀଲଙ୍କାବାସୀ, ଦିନକୁ ଦୁଇ ଓଳି ଖାଇବାକୁ ପାଉନାହାନ୍ତି, ଏପରି ଏକ ଖବର ସ୍ଥାନ ପାଇଛି। ଠିକ୍ ସେହିଭଳି ନୁପୁରଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ଟିପ୍ପଣୀକୁ ନେଇ ଅସନ୍ତୋଷ, ପ୍ରଧାନ ବିଚାରପତିଙ୍କୁ ଚିଠି, ପତ୍ର ଲେଖିଲେ 117 ବିଶିଷ୍ଟ ବ୍ୟକ୍ତି, ଲକ୍ଷ୍ମଣରେଖା ଉଲ୍ଲଂଘନ ଅଭିଯୋଗ। ଏହାପରେ ଯଦି ଦେଖିବା ତେବେ ଦେଶସାରା ସକ୍ରିୟ ମୌସୁମୀ, ଅନେକ ରାଜ୍ୟରେ ପ୍ରବଳ ବର୍ଷା, ମୁମ୍ବାଇର ଅନେକ ଅଞ୍ଚଳ ଜଳାର୍ଣ୍ଣବ। ଦେଶସାରା ସକ୍ରିୟ ହୋଇଉଠିଛି ଦକ୍ଷିଣ ପଶ୍ଚିମ ମୌସୁମୀ, ଏହା ଯୋଗୁଁ ଅନେକ ରାଜ୍ୟରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ଦେଶର ଅଧିକାଂଶ ଅଂଶରେ ବଡ଼ ବୃଷ୍ଟିପାତ ଅନୁମାନ କରାଯାଉଛି। ଏବେ ଆସନ୍ତୁ ନଜର ପକାଇବା କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ପ୍ରମେୟର। ପଞ୍ଚମ ଟେଷ୍ଟ 7 ୱିକେଟ୍ରେ ଜିତିଲା ଇଂଲଣ୍ଡ, 2-2ରେ ସିରିଜ୍ ବରାବର। Root Bumrah player of the series, Bairstow man of the match, ଏଭଳି ଏକ ଖବରଟି ସ୍ଥାନ ପାଇଛି କ୍ରୀଡ଼ାଙ୍ଗନ ପୃଷ୍ଠାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।